ବାଣପୁର ବ୍ଲକ ଅନ୍ତର୍ଗତ ଆୟତପୁର ଗ୍ରାମ ପଞ୍ଚାୟତ ସ୍ଥିତ ଗୋପୀନାଥ ପ୍ରସାଦ ଗ୍ରାମରେ ଆରାଧ୍ୟ ଦେବ ଶ୍ରୀଶ୍ରୀ ବାବା ପାତାଳେଶ୍ୱର ଦେବଙ୍କ ପୀଠରେ ଗତ 28/4/2026 ତାରିଖରୁ 1/5/2026 ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 28/4/2026ରେ ଅଙ୍କୁରାରୋପଣ, 29/4/2026ରେ ଜଳଯାତ୍ରା, କୁମ୍ଭ ସ୍ଥାପନ, ଅଧିବାସ, ଅଗ୍ନି ସଂସ୍କାର, 30/4/2026ରେ ଯଜ୍ଞ ଆହୁତି, 1/5/2026ରେ ପୂର୍ଣ୍ଣାହୁତି ଓ ହଜାର ହଜାର ଭକ୍ତଙ୍କ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞ ଦର୍ଶନ ପାଇଁ ଆଖପାଖ ଅଞ୍ଚଳ ବଡ଼ସିରେଇପୁର, ଅରଖଡିହ, ହଳନ୍ତା, ଆୟତପୁର, ଓଡ଼ଗାଁ, ଦେଓଗାଁ, ଗମ୍ଭାରୀମୁଣ୍ଡାରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞର ମାହାତ୍ମ୍ୟ ବଡ଼ ବିଚିତ୍ର। ଦେବଦେବ ମହାଦେବଙ୍କୁ ଆରାଧନା କରି ଦୀର୍ଘ 4 ଦିନ ବ୍ୟାପୀ ଗୋପୀନାଥ ପ୍ରସାଦ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧାରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, MS news.
ଇଦं ପୂର୍ଣ୍ଣେ ଔଷଧ। ପୁନଃ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ।